ହୀରାକୁଦରେ ବନ୍ଦ ରହିଛି ଆଉ ଚାରିଟି ଗେଟ୍। ବର୍ତ୍ତମାନ 24ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି ଉଦ୍ଭୃତ ବନ୍ୟା ଜଳ। ଜଳସ୍ତର 625.91 ଫୁଟ ରହିଛି। ବର୍ତ୍ତମାନ ଜଳଭଣ୍ଡାର ଭିତରକୁ 3,62,884 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଉ ଜଳଭଣ୍ଡାର ଜଳସ୍ତର କମିବା ପରେ ପରେ ଗେଟ୍ ସଂଖ୍ୟା କମିବାରେ ଲାଗିଛି। ଏ ହାରରେ ବନ୍ୟା ଜଳ ନିଷ୍କାସନ ପରିମାଣରେ ମଧ୍ୟ ହ୍ରାସ ରହିଛି। ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ସୂଚନା ହେଉଛି ଯେ ଜଳଭଣ୍ଡାର ଜଳସ୍ତର 625 ଫୁଟ ପାଖାପାଖି ରଖିବା ପାଇଁ ଯୋଜନା ରହିଛି। ହୀରାକୁଦ ଉପରମୁଣ୍ଡରେ ବର୍ଷା କମିବା ପରେ ଧୀରେ ଧୀରେ ଗେଟ୍ଗୁଡ଼ିକୁ ବନ୍ଦ କରାଯାଉଛି।